ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଆପଣ ଯେତେ ବଡ଼ ବିପଦରେ ଥାଆନ୍ତୁ ନା କାହିଁକି, ଆପଣଙ୍କ ପାଖରେ ଧନଜନିତ ସମସ୍ୟା ଥାଉ, ଆପଣଙ୍କ ପାଖରେ କୌଣସି ମାଲି ମକଦ୍ଦମାର ସମସ୍ୟା ଥାଉ, ଆପଣଙ୍କ ପାଖରେ ମାନସିକ ବିଷାଦର ସମସ୍ୟା ଥାଉ ବା ପରିବାର ମଧ୍ୟରେ ସଦାସର୍ବଦା ବଚସା, ମନାନ୍ତର ମତାନ୍ତରର ଯୋଗ ଥାଉ, ଯେକୌଣସି ଯୋଗ ବା ଯେକୌଣସି ଅବସ୍ଥାରେ ଆପଣ ଥାଆନ୍ତୁ ନା କାହିଁକି, ପ୍ରତ୍ୟେକ ଅବସ୍ଥାର ଉପଯୁକ୍ତ ପ୍ରତିକାର କରିବାର ବିଷୟରେ ଆଜି ଆମେ ଆଲୋଚନା କରିବା। ଯେ ଗୋଟିଏ ରୁଟି, ସାମାନ୍ୟ ଗୋଟିଏ ରୁଟି ମନୁଷ୍ୟର ଭାଗ୍ୟକୁ ପରିବର୍ତ୍ତନ କରିବାର ଶକ୍ତି ରଖିଥାଏ। କିନ୍ତୁ ଆମ ମନ ମଧ୍ୟରେ ଶ୍ରଦ୍ଧା, ବିଶ୍ୱାସ ଓ ଭରସା ଏହା ନିଶ୍ଚିତ ରହିବାର ଆବଶ୍ୟକତା ରହୁଛି। ଯଦି ଆମ ଭିତରେ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ଭରସା ଥିବ, ତେବେ ସେହି ଗୋଟିଏ ରୁଟି ଆମ ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ଅସଜଡ଼ା ଭାଗ୍ୟକୁ ପରିବର୍ତ୍ତନ କରିବା ନିମନ୍ତେ ବାସ୍ ଗୋଟିଏ ରୁଟି ହିଁ କାଫି। ତେଣୁ ଯଦି ଆପଣ ଚାରିପାଖରୁ ଶତ୍ରୁ ଦ୍ୱାରା ପୀଡ଼ିତ, ଧନଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, କଷ୍ଟ ପାଉଛନ୍ତି ଏବଂ ବିଭିନ୍ନ ପ୍ରକାରର ରୋଗ, ଶାରୀରିକ ଅସୁସ୍ଥତାରେ ଆପଣ ପଡ଼ିଛନ୍ତି, ତେବେ ଆପଣ ଏହି ଗୋଟିଏ ଛୋଟିଆ ଉପାୟ କରି ଦେଖନ୍ତୁ, ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ଘଟୁଛି ନା ଘଟୁନାହିଁ। ସକାଳ ସମୟରେ ଯେତେବେଳେ ପ୍ରଥମ ଆପଣଙ୍କ ଗୃହରେ ରୁଟି ପ୍ରସ୍ତୁତ ହେବ, ସେ ରୁଟିର ପ୍ରଥମ ରୁଟିଟିକୁ ଆପଣ ଏହି କାର୍ଯ୍ୟରେ ଲଗାଇବା ପାଇଁ ବାହାରେ ରଖିଦେବେ। ଯଦି ଆପଣ ସେ ରୁଟିଟିକୁ ଚିନି ମିଶ୍ରିତ କରି ବା ଗୁଡ଼ ମିଶ୍ରିତ କରି ପ୍ରସ୍ତୁତ କରନ୍ତି, ତେବେ ତାହା ସର୍ବୋତ୍ତମ ଅଟେ। ତେବେ ଏହି ରୁଟିଟିକୁ ସମାନ ଭାଗରେ ଚାରି ଭାଗ କରି ମଝିରୁ କାଟିଦେବେ। ଗୋଟିଏ ରୁଟିକୁ ମଝିରୁ ଚାରି ଭାଗ କରି କାଟିଦେବେ। ରୁଟିଟିକୁ ଚାରି ଭାଗରେ ସମାନ ଭାଗ କରି କାଟିଦେବେ ଏବଂ କାଟି ସାରିଲା ପରେ ରୁଟିର ପ୍ରଥମ ଭାଗଟିକୁ ଗୋମାତାଙ୍କୁ ଅର୍ପଣ କରିବେ ଏବଂ ଗୋମାତାଙ୍କୁ ଏହି ରୁଟିଟି ଅର୍ପଣ କରିବା ସମୟରେ ନିଜର ପୂର୍ବପୁରୁଷମାନଙ୍କୁ, ନିଜର ଗୁରୁ ଗୁରୁଜନମାନଙ୍କୁ, ଋଷି ମୁନି ମହର୍ଷିମାନଙ୍କୁ ଏବଂ ଦେବତାମାନଙ୍କୁ ଚିନ୍ତା କରିବେ ଏବଂ ନିଜର ଦୁଃଖ ପରିପ୍ରକାଶ କରି ସେ ରୁଟି ଖଣ୍ଡଟିକୁ ଗୋମାତାକୁ ଅର୍ପଣ କରିବେ। ଦ୍ୱିତୀୟ ଭାଗଟିକୁ କୁକୁରକୁ ପ୍ରଦାନ କରିବାକୁ ଚେଷ୍ଟା କରିବେ ଏବଂ କୁକୁରଟିକୁ ଯେତେବେଳେ ଏହି ରୁଟିଟିକୁ ପ୍ରଦାନ କରିବେ, ସେ ସମୟରେ ମୃତ୍ୟୁର ଅଧିପତି ଦେବତା ଯମଙ୍କର ଦୁଇଟି କୁକୁର ସଦାସର୍ବଦା ଯମଙ୍କ ପାଖରେ ରୁହନ୍ତି। ଜଣେ ହେଉଛି ଶ୍ୟାମ, ଜଣେ ହେଉଛି ସବଳ। ତେଣୁ ଯେତେବେଳେ କୁକୁରକୁ ରୁଟି ଟିକି ପ୍ରଦାନ କରିବେ, ସେତେବେଳେ ଯମ ସହିତ ଏ ଶ୍ୟାମ ଏବଂ ସବଳ ନାମକ ଦୁଇଟି କୁକୁରକୁ ଚିନ୍ତା କରିବେ ଏବଂ ରୁଟିଟିକୁ ପ୍ରଦାନ କରିବେ। ତୃତୀୟ ରୁଟିଟିକୁ କାକକୁ ପ୍ରଦାନ କରିବାକୁ ଚେଷ୍ଟା କରିବେ ଏବଂ କାକକୁ ଯେତେବେଳେ ଏହି ରୁଟି ଖଣ୍ଡିକୁ ପ୍ରଦାନ କରିବେ, ସେତେବେଳେ ଦଶ ଦିଗପାଳଙ୍କ ଚିନ୍ତନ କରିବେ ଏବଂ ଏ ଭୂପୃଷ୍ଠରେ ଥିବା ସମସ୍ତ ପୁଣ୍ୟ ଆତ୍ମାଙ୍କ ଉଦ୍ଦେଶ୍ୟରେ କାକକୁ ସେ ରୁଟିଟିକୁ ପ୍ରଦାନ କରିବେ ଏବଂ ଶେଷ ରୁଟିଟିକୁ ଆପଣ କୌଣସି ଏପରି ସ୍ଥାନରେ ରଖନ୍ତୁ ଯାହାକି ଆପଣ ଆସିଲା ପରେ କୌଣସି ପଶୁ ପକ୍ଷୀ ସେ ରୁଟିଟିକୁ ଗ୍ରହଣ କରିବାକୁ ପଛେଇବେ ନାହିଁ। ଫାଙ୍କା ସ୍ଥାନ ଦେଖି ରଖିଦେବେ ଏବଂ ଯେତେବେଳେ ସେ ରୁଟି ଖଣ୍ଡିକ କୌଣସି ଫାଙ୍କା ସ୍ଥାନରେ ରଖିବେ, ସେତେବେଳେ ଭୂତ, ପ୍ରେତ, ପିଶାଚମାନଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ କରିବେ ଏବଂ ନିଜର ଦୁଃଖ ପରିପ୍ରକାଶ କରିବେ। ତେବେ ଦର୍ଶକ ବନ୍ଧୁ, ସାମାନ୍ୟ ଗୋଟିଏ ରୁଟି, ଏହି ପ୍ରକାରର ପ୍ରତିକାର ଆପଣ କଣ୍ଟିନ୍ୟୁ ବେସିସରେ 21 ଦିନ କରନ୍ତୁ, ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ଆପଣଙ୍କ ସାମ୍ନାରେ ଥିବ। ଆଜିର କଥାବସ୍ତୁକୁ ଏଇଠି ରଖିବା।